Good morning, student. I am Sudarshan Muduli. Welcome to my channel, Sudarshan Muduli Sir Official. ଆମେ ଆଜି ଏଇ କ୍ଲାସରେ ଇଂଲିଶର ଆପ୍ଲିକେସନ ସମ୍ପର୍କରେ ଡିସ୍କସନ କରିବା। ଆମର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଆପ୍ଲିକେସନ ଗୋଟିଏ 5 ମାର୍କର ପଡ଼ିବ। ଆମେ ସେଇ ଆପ୍ଲିକେସନ କିଭଳି ଲେଖିବା, ସହଜରେ, ସଂକ୍ଷେପରେ, ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଦରଖାସ୍ତଟିଏ ଲେଖିବା। ଆଚ୍ଛା, ମନେକର ଆମର ଗୋଟିଏ କୋଶ୍ଚିନ୍ ଅଛି, "Write an application to your headmaster of your school to grant you 5 days leave on account of sister's marriage." ପ୍ରଶ୍ନଟି ଅଛି, "Write an application to the headmaster of your school to grant you 5 days leave on account of sister's marriage." ତୁମ ଭଉଣୀର ବିବାହ ଉତ୍ସବ ଅଛି, ତୁମେ 5 ଦିନ ଛୁଟି ମଞ୍ଜୁର ନିମନ୍ତେ ତୁମର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ। ତାର ଗୋଟେ ନୂତନ ଫର୍ମାଟ, ଗୋଟେ ନ୍ୟୁ ଫର୍ମାଟ ବିଷୟରେ ମୁଁ କହୁଛି। ପ୍ରଥମେ ଆମେ ଲେଖିବା, "To the headmaster, Secondary Board High School, Bajrakabati Road, Cuttack." ପ୍ରଥମେ ଆମେ ଆରମ୍ଭ କରିବା ଟୁ the headmaster, ସ୍କୁଲର ନାଁ ଲେଖିବା। ଟୁ the headmaster, ସ୍କୁଲର ନାଁ ହେଲା Secondary Board High School। ତାର ଆଡ୍ରେସଟି ତଳେ ଲେଖିବା ବଜ୍ରକବାଟି ରୋଡ, କଟକ। ଦେନ୍ ଆମେ ଯିବା ସବଜେକ୍ଟକୁ। ସବଜେକ୍ଟରେ ଆମର ରହିବ ଯେ 5 ଦିନ ଛୁଟି ମଞ୍ଜୁର ନିମନ୍ତେ ନିବେଦନ ଅର ଆବେଦନ। ତାହେଲେ ତାକୁ ଆମେ ଇଂଲିଶରେ ଲେଖିବା, "Prayer to grant on account of sister's marriage." Prayer to grant, prayer ପ୍ରାର୍ଥନା, prayer to grant on account of sister's marriage, ଭଉଣୀର ବିବାହର ନିମନ୍ତେ ଛୁଟି ମଞ୍ଜୁର ପାଇଁ ନିବେଦନ। ନେକ୍ସଟ ଷ୍ଟେପକୁ ଯିବା। "Sir, with my heartfelt esteem and reverence." ପୂର୍ବରୁ ଆମେ କ'ଣ କରୁଥିଲେ? ଲେଖୁଥିଲେ, "Sir, with due respect and humble submission, I beg to state that," ଏଇଭଳି ଲେଖୁଥିଲେ। ଆମେ ନୂତନ ଧାରାରେ, ସଂକ୍ଷେପରେ, ସମ୍ପୂର୍ଣ୍ଣ ତଥ୍ୟରେ, ଭାଷା ଭଲ ଭାଷା ଦେଇ ସେଇଟାକୁ ଲେଖିବା। କେମିତି ଲେଖିବା ନା, "Sir, with my heartfelt esteem." With my heartfelt esteem, heart ଫେଲ୍ଟର ଅର୍ଥ ହେଲା ଆମର ଆନ୍ତରିକ। ମନ ଦେଇ ବୁଝ। With my heartfelt esteem, heart ଫେଲ୍ଟର ଅର୍ଥ ହେଲା ଆନ୍ତରିକ, ଏଷ୍ଟିମ୍, ଏଷ୍ଟିମ୍ ହେଲା ସମ୍ମାନ ବା ମାନ୍ୟ, ସମ୍ମାନ। ମୋର ଆନ୍ତରିକ ସମ୍ମାନ। ୱିଥ୍ my heart felt esteem, ଆନ୍ତରିକ ସମ୍ମାନ ସହିତ, ଆଣ୍ଡ ରିଭରେନ୍ସ, ରିଭରେନ୍ସର ଓଡ଼ିଆ ହେଲା ଭକ୍ତି। ଭକ୍ତି ହବ, ଭକ୍ତି ଓ ସମ୍ମାନ ମଧ୍ୟ ହବ। I would like to intimate, intimate ମାନେ ଅବଗତ କଲି, ଅବଗତ କରିବା ବା ଜଣାଇବା, you the following facts, ନିମ୍ନଲିଖିତ ଘଟଣା, ଫର୍ your kind consideration, ଆପଣଙ୍କର ବିଚାର ପାଇଁ, ଆପଣଙ୍କର ଦୟାପୂର୍ବକ ବିଚାର ନିମିତ୍ତ। ଆଉ ଥରେ କହୁଛି, "Sir, with my heartfelt esteem and reverence, I would like to intimate you the following facts for your kind consideration." ଅର୍ଥାତ୍ ହାର୍ଟ ଫେଲ୍ଟର ଓଡ଼ିଆ ଅର୍ଥ ହେଲା ଆନ୍ତରିକ, ଏଷ୍ଟିମ୍ ହେଲା ସମ୍ମାନ, ରିଭରେନ୍ସ ଭକ୍ତି। ମୁଁ ଆନ୍ତରିକ ଭକ୍ତି ଓ ସମ୍ମାନର ସହିତ ଜଣାଇ ଦେଉଛି କି ବା ଜଣାଇ ଦେବାକୁ ଚାହୁଁଛି ବା ଅବଗତ କରିବା ପାଇଁ ଚାହୁଁଛି, ଫଲୋଇଂ ଫ୍ୟାକ୍ଟସ୍, ନିମ୍ନଲିଖିତ ତଥ୍ୟ, ନିମ୍ନଲିଖିତ ଘଟଣା, ଫର୍ your kind consideration, ଆପଣଙ୍କର ବିଚାର ନିମିତ୍ତ। ନେକ୍ସଟ ଯିବା, that the wedding ceremony of my elder sister is going to be held on 25th of November. That the wedding ceremony of ମାଇ ଏଲ୍ଡର ସିଷ୍ଟର, ବିବାହର ବାର୍ଷିକ, ୱେଡିଂ ସେରେମନି ମାନେ ବିବାହ ବାର୍ଷିକ, of my elder sister, of my elder sister, ମୋ ବଡ଼ ଭଉଣୀର, is going to be held, ହେବାକୁ ଯାଉଛି, going to be held on 15th November, 25 November ତାରିଖରେ ମୋର ବଡ଼ ଭଉଣୀର ବିବାହର ଉତ୍ସବ, ବିବାହ ଉତ୍ସବ ହେବାକୁ ଯାଉଛି। My father is busy round the clock. ମୋ ବାପା ଘଣ୍ଟାର କଣ୍ଟା ଭଳି ବ୍ୟସ୍ତ ଅଛନ୍ତି। ଆମର ଯେମିତି ଘଣ୍ଟାକୁ ଆମେ ଅନେଇବା, ଚାହିଁବା, ୱାଲ କ୍ଲକକୁ, ଘଣ୍ଟାର ସେକେଣ୍ଡ କଣ୍ଟାକୁ ଆମେ ଦେଖିବା, ଟକ୍ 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 ହେଇକି ଚାଲିଥିବ, ନୁହେଁ କି? କାହାକୁ ଅପେକ୍ଷା କରିବ ନାହିଁ। ତେଣୁ ମୋ ବାପା ଘଣ୍ଟାର କଣ୍ଟା ଭଳି ବୁଲୁଛନ୍ତି ବା ବ୍ୟସ୍ତ ଅଛନ୍ତି। My father is busy round the clock for the, କଣ ପାଇଁ ନା, for the arrangement for the marriage ceremony. ବିବାହ ଉତ୍ସବର ଆରେଞ୍ଜମେଣ୍ଟ ପାଇଁ, ଆୟୋଜନ ପାଇଁ, ପ୍ରସ୍ତୁତି ପାଇଁ ସେ ଘଣ୍ଟାର କଣ୍ଟା ଭଳି ବ୍ୟସ୍ତ ଅଛନ୍ତି। Then I am required at home, ମୁଁ ଘରେ ରହିବା ଆବଶ୍ୟକ କରୁଛି, ଟୁ ହେଲ୍ପ ହିମ୍, ତାଙ୍କୁ ସାହାଯ୍ୟ କରିବି, ଟୁ the extent possible, ମୋ ଦ୍ୱାରା ଯାହା ସମ୍ଭବ, ମୋ ଦ୍ୱାରା ଯାହା ସମ୍ଭବ ମୁଁ ଘରେ ରହି ମୋ ବାପାଙ୍କୁ ସାହାଯ୍ୟ କରିବି। I am required at home to help him to the extent possible. Hence, I need 5 days of leave in advance starting from 23rd November. Hence, ଏଣୁ, I need 5 days of leave. ମୁଁ 5 ଦିନ ଛୁଟି ଆବଶ୍ୟକ କରୁଛି, ଇନ୍ ଆଡଭାନ୍ସ, ପୂର୍ବରୁ, ଇନ୍ ଆଡଭାନ୍ସ, ଅଗ୍ରିମ, ଷ୍ଟାର୍ଟିଂ ଫ୍ରମ୍ 23rd November, 23 November ଠାରୁ ମୁଁ ଅଗ୍ରିମ ବା ଆଗୁଆ 5 ଦିନ ଛୁଟି ଚାହୁଁଛି ବା ଦରକାର କରୁଛି। I promise to make up my unattended classes. ମୁଁ ପ୍ରତିଜ୍ଞା କରୁଛି, ମୁଁ ସଂକଳ୍ପ କରୁଛି, ମୁଁ ଅନୁପସ୍ଥିତ ଥିବା ଶ୍ରେଣୀ ଗୁଡ଼ିକର ପାଠ ମୁଁ କରିପାରିବି। ସେଥିପାଇଁ ଲେଖିଲା, I promise to make up my unattended class. ଆଉ ଥରେ ଦେଖିବା, ଆମର କୋଶ୍ଚିନ୍ଟା ଥିଲା, write an application to the headmaster of your school to grant you 5 days of leave on account of sister's marriage. ଭଉଣୀର ବିବାହର ପାଇଁ 5 ଦିନ ଛୁଟି ଦରକାର, ମୁଁ ଦରଖାସ୍ତଟିଏ ଦେବି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ମଞ୍ଜୁର ନିମନ୍ତେ। ଆମେ ତାକୁ ଲେଖିବା, to the headmaster, Secondary Board High School, Bajrakabati Road, Cuttack. Clear? Then ଲେଖିବା subject, through the class teacher. କିଛି ଜରୁରୀ ନାହିଁ, ଆବଶ୍ୟକ ନାହିଁ, ଲେଖିବା କିଛି ଦରକାର ନାହିଁ, ଯେହେତୁ ଏଇଟା 5 ମାର୍କସର କୋଶ୍ଚିନ୍। ଦେନ୍ ସବଜେକ୍ଟ, ସବଜେକ୍ଟରେ ଆସିବ prayer to grant on account of sister's marriage. Generally ଆମେ ଟିଚରଙ୍କ ପାଖକୁ ଲେଖିଲେ, ସ୍କୁଲକୁ ଲେଖିଲେ ବା କଲେଜ ପ୍ରିନ୍ସିପାଲକୁ ଲେଖିଲେ, ସେଠି ଆମେ ପ୍ରେୟାର କହିବା, ପ୍ରାର୍ଥନା କହିବା। ଅନ୍ୟ ଦିଗରେ ରିକ୍ୱେଷ୍ଟ ଲେଖିବ। ମନେକର କଲେକ୍ଟରଙ୍କ ପାଖକୁ କୌଣସି ଆପ୍ଲିକେସନଟେ ଲେଖିଲ, ମନେକର ସିଡିଏମ ପାଖକୁ କୌଣସି ଆପ୍ଲିକେସନ ଲେଖିବ, ସେଠି ରିକ୍ୱେଷ୍ଟ ଲେଖିବ। କିନ୍ତୁ ସ୍କୁଲର ହେଡମାଷ୍ଟରଙ୍କ ପାଖକୁ ଯଦି ତୁମେ ଲେଖିବ, ତାହେଲେ ସେଠି ପ୍ରେୟାର ଲେଖିବ, ଭାଷାଟି ସୁନ୍ଦର ହବ। ଏବଂ sir, with my heartfelt esteem, ମୁଁ ଆନ୍ତରିକ ସମ୍ମାନ, ଆଣ୍ଡ ରିଭରେନ୍ସ, ଭକ୍ତିର ସହିତ, I would like to intimate you, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି, ଦ ଫଲୋଇଂ ଫ୍ୟାକ୍ଟସ, ନିମ୍ନଲିଖିତ ଘଟଣା, ଫର your kind consideration, ଆପଣଙ୍କର ବିଚାର ନିମିତ୍ତ, that the wedding ceremony of my elder sister is going to be held on 25th November. ମୋ ବଡ଼ ଭଉଣୀର ବିବାହର 25 ନଭେମ୍ବରରେ ହେବାକୁ ଯାଉଛି। ଏଠି ତୁମେମାନେ ଗୋଟେ କାମ କରିବ, କହିଦଉଛି ଯେ ଦ୍ୟାଟରୁ ଆରମ୍ଭ କରିବ। ଯେତେବେଳେ କାଇଣ୍ଡ କନସିଡରେସନ ସରିବ, ଦ୍ୟାଟ ଆରମ୍ଭ କରିବ, ଟପିକଟା ଲେଖିବ, ଭଲ ହବ। Then my father is busy round the clock. ମୋ ବାପା ଘଣ୍ଟାର କଣ୍ଟା ଭଳି ବ୍ୟସ୍ତ ଅଛନ୍ତି। କେମିତି, କଣ ପାଇଁ ନା for the arrangement for the marriage ceremony, ବିବାହ ଉତ୍ସବ ପାଇଁ, ତାର ବିବାହ ଉତ୍ସବର ଆୟୋଜନ ନିମିତ୍ତ। I am required at home to help him.
To the extent possible, I am required, ମୁଁ ଦରକାରୀ ହେଉଛି, ମାନେ ଘରେ ମୋର ଆବଶ୍ୟକତା ଅଛି, at home to help him, ତାଙ୍କୁ ସାହାଯ୍ୟ କରିବା ପାଇଁ, ଟୁ the extent possible, ମୋ ଦ୍ୱାରା ଯାହା ସମ୍ଭବ। Hence I need 5 days of leave in advance starting from 23rd November. ତେଣୁ ମୁଁ 5 ଦିନ ଅଗ୍ରିମ ଛୁଟି ଚାହୁଁଛି, ଆବଶ୍ୟକ କରୁଛି 23 ନଭେମ୍ବର ଠାରୁ। ମ୍ୟାରେଜର ଡେଟ୍ ଫିକ୍ସ ହେଇଛି ଆମର 25 ନଭେମ୍ବର। ଆମେ 23 ନଭେମ୍ବରରୁ ଛୁଟି ପାଇଁ ଆପ୍ଲାଏ କରିବା। ଅର୍ଥାତ୍ 23, 24, 25, 3 ଦିନ ହେଇଯିବ। ବାହାଘର ତ ସରୁ ସରୁ ଆମେ ଆସିବାନି ନା, ଟିକେ ବୁଲିବା, ଭୋଜି ଭାତ ଖାଇବା, କିଛି ନହେଲେ ବାହାଘର 2 ଦିନ ପର୍ଯ୍ୟନ୍ତ ପୁଣି ରହିବା। ପୂର୍ବରୁ ଯିବା। ବଡ଼ ଭଉଣୀର ବାହାଘର, ଆମେ ସାନ ଭାଇଟିଏ ବା ଭଉଣୀଟିଏ, ଆମ ଦ୍ୱାରା ଯାହା ହବ ଆମେ ଟିକେ ସାହାଯ୍ୟ କରିବା, ଘର କାମରେ ହେଲ୍ପ କରିବା। କିନ୍ତୁ ବିବାହର ଉତ୍ସବକୁ ତ ଏନ୍ଜୟ କରିବା ନା। ତାପରେ 2 ଦିନ ଖଣ୍ଡେ ରହିବା। ଯଦି ଭଉଣୀର ବାହାଘର ହେଇଛି, ତା ଶାଶୁ ଘରକୁ ସେ ଯାଇଥିବ, ତା ସାଙ୍ଗରେ ଟିକେ ଯିବାନି ଛାଡ଼ିବା ପାଇଁ? ନିଶ୍ଚିତ ଯିବା। ତେଣୁ ପୂର୍ବରୁ 3 ଦିନ ନବା ଆଉ ବାହାଘର ପରବର୍ତ୍ତୀ ପାଇଁ 2 ଦିନ ନବା, ଏମିତି 5 ଦିନ କରିକି ଲେଖିବାକୁ ପଡ଼ିବ। ଯେହେତୁ 25 ନଭେମ୍ବରରେ ବାହାଘର ଅଛି, ଆମେ 23 ନଭେମ୍ବରଠୁ ଛୁଟି ଆପ୍ଲାଏ କରିବା। Then I promise to make up my unattended class. ମୁଁ ପ୍ରତିଜ୍ଞା କରୁଛି ଏ ଅନୁପସ୍ଥିତ ଶ୍ରେଣୀର ପାଠପଢ଼ା ଗୁଡ଼ିକୁ ମୁଁ ମେକଅପ୍ କରିପାରିବି। ତାପରେ ଆମେ ନେକ୍ସଟ ପାର୍ଟରେ କଣ ଲେଖିବା ନା, "Therefore I pray you to be good and kind enough to grant me leave for the above days, for which I shall ever remain grateful to you and obliged." ଆମେ ଲେଖିବା ଏଇ ସେକ୍ସନରେ, "Therefore I pray you", therefore I pray you, ମୁଁ ପ୍ରାର୍ଥନା କରେ। "Therefore I request you" ଲେଖିବନି। ଆମେ ସେଠି କଣ ଓଡ଼ିଆ ଲେଖୁ? ଏଣୁ ବିନୀତ ଅନୁରୋଧ କରେ କି, ଏଣୁ ବିନୀତ ପ୍ରାର୍ଥନା କରେ କି। ଦେଖ, ବିନୀତ ଅନୁରୋଧ କଣ, ବିନୀତ ପ୍ରାର୍ଥନା କଣ, ବୁଝିପାରୁଛ? ଏଟା ଟିକେ ପୋଲାଇଟଲି କରିବାକୁ ପଡିବ, ପୋଲାଇଟ ୱାର୍ଡ ଦବାକୁ ପଡିବ। "Therefore I pray you to be good and kind enough to grant me leave, grant me leave for above days." Above days means 5 days, for 5 days, for which, କଣ ପାଇଁ ନା, I shall ever remain grateful to you and obliged. ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ମତେ ଏଇ ଉପର ଲିଖିତ ବା ଉପରରେ ନିର୍ଦ୍ଦିଷ୍ଟ ବା ଦିଆଯାଇଥିବା ଛୁଟି ଦିନ ଗୁଡ଼ିକୁ ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି ଏବଂ କୃତଜ୍ଞ ରହିବି। ୟୋର୍ସ ଓବିଡିଏଣ୍ଟଲି। କେବେ ଭୁଲରେ ୟୋର୍ସ ଫେଥଫୁଲି ଲେଖିବନି, ହୁଏତ ମାର୍କ କଟି ଯାଇପାରେ। ଓବିଡିଏଣ୍ଟଲି ମାନେ ଆଜ୍ଞାଧୀନ। ଆମେ ଯେମିତି ଓଡ଼ିଆରେ ଲେଖୁ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ, ସେଇଭଳି ଇଂଲିଶରେ ଲେଖିବା ୟୋର୍ସ ଓବିଡିଏଣ୍ଟଲି, ୟୋର୍ସ ଓବିଡିଏଣ୍ଟଲି। ତୁମର ନାଁ ଲେଖିବ, ତାପରେ କ୍ଲାସ ଲେଖିବ, ଦେନ୍ ଲେଖିବ ସେକ୍ସନ ଏବଂ ପରିଶେଷରେ ରୋଲ ନମ୍ବର ଲେଖିବ। ଡାହାଣ ପଟେ ଲେଖିବ, ବାମ ପଟେ ସ୍ଥାନ ଆଉ ତାରିଖ, କଟକ, 22nd November 2023। 22nd, 20 22 TH ଲେଖିବନି, 22 second, ବୁଝ। ଆଚ୍ଛା, ତାହେଲେ ଆମେ ଆଉ ଟିକେ ତା ବିଷୟରେ ଯିବା, ସମରାଇଜ କରିବା। ଆମର କୋଶ୍ଚିନ୍ଟି ଥିଲା କଣ ନା, ବଡ଼ ଭଉଣୀର ବିବାହଘର ବା ଭଉଣୀର ବିବାହଘର, 5 ଦିନ ଛୁଟି ପାଇଁ ଆମେ ଦରଖାସ୍ତଟିଏ ଦବା ଆମର ପ୍ରଧାନ ଶିକ୍ଷକଙ୍କ ପାଖକୁ। ତାର ଷ୍ଟାର୍ଟିଂ ଜାଗାଟାକୁ ତମକୁ ଦେଖିବାକୁ ପଡିବ, "To the headmaster, Secondary Board High School, Bajrakabati Road, Cuttack." ଇଏ ଗଲା ଆମର କାହା ପାଖକୁ ଲେଖୁଛେ। ଦେନ୍ ବିଷୟଟି କଣ ନା, ଏଠି ବିଷୟ ଯେତେବେଳେ ସବଜେକ୍ଟ ଷ୍ଟାର୍ଟ କରିବା, ରିକ୍ୱେଷ୍ଟ ଲେଖିବା ନାହିଁ, ପୋଲାଇଟ ୱାର୍ଡଟିଏ ଦବା, ପ୍ରେୟାର, ପ୍ରାର୍ଥନା ଶବ୍ଦଟିଏ ଲେଖିବା। ଅର୍ଥାତ୍ ପ୍ରେୟାର ଟୁ ଯାହା ଟପିକ ଥିବ ଲେଖିବ। ତାପରେ ଆଣିବ sir. Sir, with my heartfelt esteem and reverence, I would like to intimate you the following facts for your kind consideration. ଏଇ ଯୋଉ ଗୋଟିଏ ବାକ୍ୟ, ଏଇ ବାକ୍ୟଟିକୁ ତୁମେ ଭଲ ଭାବରେ ମୁଖସ୍ଥ କରିବ।
ସ୍କୁଲକୁ ଦିଆଯାଉଥିବା ପ୍ରତ୍ୟେକ ଆପ୍ଲିକେସନରେ ତମେ ସେଇ ଫର୍ମାଟଟିକି ଲେଖିବ। ଟପିକ ଯାହା ବି ଯଦି ଅଲଗା କିଛି ଏକ୍ଜାମରେ ଟପିକ ଚେଞ୍ଜ ହେଲା, ଟପିକ ବାବଦରେ ତମେ ଦି ତିନି ଲାଇନ ଲେଖିପାରିବ ଏବଂ ଏଣ୍ଡିଂ ପାର୍ଟଟା ସେଇଭଳି "Therefore I pray you to obliged" ପର୍ଯ୍ୟନ୍ତ ଏଇ ପାଟର୍ନଟି ମଧ୍ୟ ଘୋଷିଦବ। କଣ କହିଲି ନା, ପ୍ରଥମେ ଯୋଉ "Sir, with my heartfelt esteem", ସେଇ ଛୋଟିଆ ପାସେଜଟି ଘୋଷିକି ମାନେ ମୁଖସ୍ଥ କରିଦବ ଏବଂ ଏଣ୍ଡିଂ ପାର୍ଟଟା ଦେୟାରଫର ଠାରୁ ଆରମ୍ଭ କରିକି ଅବଲାଇଜଡ ପର୍ଯ୍ୟନ୍ତ ଘୋଷିକି ମୁଖସ୍ଥ କରିଦବ। ମଝିର ଟପିକ ଯଦି ପରୀକ୍ଷାରେ ଅନ୍ୟ କିଛି ଦେଲା, ତାକୁ ତମେ ଚାରି ପାଞ୍ଚ ଧାଡ଼ି ଭିତରେ ଲେଖିବାକୁ ଚେଷ୍ଟା କରିବ। ବୁଝିହେଲା? ତେଣୁ ତମେ ଉପର ତଳ ବା ଫାଷ୍ଟ ପାର୍ଟଟା, ଲାଷ୍ଟ ପାର୍ଟଟା, ମଝିର ଟପିକ କଣ୍ଟେଣ୍ଟଟାକୁ ଛାଡ଼ିଦିଅ, ଉପର ପାର୍ଟଟା, ତଳ ପାର୍ଟଟା ଯଦି ପ୍ରାକ୍ଟିସ କରିଦବ, ଆମର ସ୍କୁଲ ରିଲେଟେଡ ଯେକୌଣସି ଆପ୍ଲିକେସନ ଆସିଲା, ତମେ ଆରାମସେ ସେଟାକୁ ଲେଖିପାରିବ। ଏବଂ ତାର ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି କହିଲି, ଆମର ସବଜେକ୍ଟରେ ପ୍ରେୟାର ଲେଖିବ, ରିକ୍ୱେଷ୍ଟ ଲେଖିବନି। ଏଠି ଲେଖିବ "Therefore I pray you", "Therefore I request" ଲେଖିବନି, ସୁନ୍ଦର ହବନି। ଏଠି କହିଲି ଓବିଡିଏଣ୍ଟ ଲେଖିବ, ଫେଥଫୁଲି ଲେଖିବ ନାହିଁ। ଆବଶ୍ୟକ ସ୍ଥଳେ ଯଦି ଚାହିଁବ, ଏଇ ଲାଇନରେ ଯୋଉ ଲେଖିଲେ "For which I shall remain grateful to you and obliged", ଏଠି ତମେ ଚାହିଁଲେ thank you ମଧ୍ୟ ଆଡ୍ କରିପାରିବ, thank you ମଧ୍ୟ ଆଡ୍ କରିପାରିବ। ତାପରେ ୟୋର୍ସ ଓବିଡିଏଣ୍ଟ ଲେଖିକି ଏଣ୍ଡ କରିବ। ଏଇ ଆପ୍ଲିକେସନଟି ତୁମେ ଭଲ ଭାବରେ ଅଭ୍ୟାସ କର। ନେକ୍ସଟ କ୍ଲାସରେ ଆଉ ଗୋଟିଏ ଆପ୍ଲିକେସନ, ଯାହାକି ପରୀକ୍ଷା ଉପଯୋଗୀ, ଆମେ ଡିସ୍କସନ କରିବା। ଯଦି ତୁମମାନଙ୍କ ବୁଝିଲା ବେଳେ କିଛି ଅସୁବିଧା ହେଉଛି, ତୁମେମାନେ ୟାର ସ୍କ୍ରିନସଟଟା କରିଦବ, ତାକୁ ତୁମର କପିରେ ନୋଟ କରିବ ଏବଂ ଯୋଉ କଠିନ ଶବ୍ଦର ଅର୍ଥ କିଛି ଓଡ଼ିଆ ଅର୍ଥ କହିଲି, ତାକୁ ଲେଖିବ। ଦୁଇରୁ ତିନି ଥର ଖାଲି ରିଡିଂ କରିଦବ, ଆରାମସେ ମନେ ରହିଯିବ। ଯଦି ମୋ ପଢ଼ାଟି ତୁମମାନଙ୍କୁ ଭଲ ଲାଗୁଛି, ଡେରି ନ କରି ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବ। Thank you.